ବିଭିନ୍ନ କ୍ଷେତ୍ରରେ ମହିଳାମାନେ ସେମାନଙ୍କ କାର୍ଯ୍ୟଦକ୍ଷତା ପ୍ରତିପାଦନ କରିବା ସହ ସଫଳତାର ଶୀର୍ଷକୁ ଛୁଇଁଛନ୍ତି। ତେବେ ଯଦି ମହିଳା କର୍ମଚାରୀଙ୍କୁ ତାଙ୍କର ଉପରିସ୍ଥ ଅଧିକାରୀ ନିର୍ଯାତନା ଦିଅନ୍ତି, ତେବେ କ'ଣ କରାଯିବ? ଖୋର୍ଦ୍ଧା ଜିଲ୍ଲାର ଜଣେ ମହିଳା ବନପାଳ ତାଙ୍କ ଉପରିସ୍ଥ ଦୁଇ ଜଣ ଅଧିକାରୀଙ୍କ ନାଁରେ ସାଂଘାତିକ ଅଭିଯୋଗ ଆଣିଛନ୍ତି, ଯାହା ଦେଖିଲେ କି ଶୁଣିଲେ ଆପଣ ଚକିତ ହୋଇଯିବେ। ସେ ପୁଣି ବନ୍ୟପ୍ରାଣୀ ବନଖଣ୍ଡ ଅଧିକାରୀଙ୍କ ଦାୟିତ୍ୱରେ ଅଛନ୍ତି, ଅନ୍ୟ ଜଣେ ଲମ୍ପଟ ଲାଞ୍ଚୁଆ ରେଞ୍ଜର ବା ବନାଞ୍ଚଳ ଅଧିକାରୀ। ଆଉ ଏହାର ପ୍ରମାଣ ଲାଗିଛି ନ୍ୟୁଜ୍ 7 ହାତରେ। ମହିଳା ଫରେଷ୍ଟର ଜଣକ ଚିଲିକା ନୂଆପଡ଼ା ସେକ୍ସନର ନର୍ସରୀ ଦାୟିତ୍ୱରେ ଥିବାବେଳେ ଗତ ଡିସେମ୍ବର ମାସରୁ ମାର୍ଚ୍ଚ ମାସ ମଧ୍ୟରେ ମୋଟ 4,90,534 ଟଙ୍କା ସରକାରୀ ଅର୍ଥ ଆସିଥିଲା ନର୍ସରୀରେ ଜଳସେଚନ ଏବଂ ପଲିଥିନ୍ ଫିଲିଂ ପାଇଁ। ସେଥିରୁ ଚିଲିକା ବନ୍ୟପ୍ରାଣୀ ଡିଏଫ୍ଓ ଦାୟିତ୍ୱରେ ଥିବା ଏସ୍ସିଏଫ୍ ଶରତ ଚନ୍ଦ୍ର ମିଶ୍ର 1,50,000 ଟଙ୍କା ଚଳୁ କରିଥିବା ଅଭିଯୋଗ ହୋଇଛି। ସରକାରୀ ଅର୍ଥର 30% ଖର୍ଚ୍ଚ କରି ବାକି ଟଙ୍କାର ଜାଲ ଭାଉଚର କରିବା ନେଇ ବନପାଳ ଶୁଭସ୍ମିତା ଦାସଙ୍କୁ ପ୍ରବର୍ତ୍ତାଉଥିଲେ। ବନପାଳ ରାଜି ନ ହେବାରୁ ତାଙ୍କୁ ଗାଳିଗୁଲଜ ଦେଉଥିଲେ। ଚିଲିକା ଡିଏଫ୍ଓ ଦାୟିତ୍ୱରେ ଥିବା ଶରତ ମିଶ୍ର, ନୂଆପଡ଼ା ନର୍ସରୀର ଗାର୍ଡ ଅନିଲ ସାହୁ ଏବଂ ବାଲୁଙ୍ଗା ରେଞ୍ଜର ପ୍ରମୋଦ କୁମାର ପଣ୍ଡା ସରକାରୀ ଅର୍ଥ ହରିଲୁଟ୍ କରିବା ନେଇ ମାଧ୍ୟମ ସାଜିଥିଲେ। ନର୍ସରୀରେ ମୂଲିଆ କାମ ନ କରି ତାଙ୍କ ବ୍ୟାଙ୍କ ଖାତାକୁ ମଜୁରୀ ଟଙ୍କା ଯାଏ। ତାପରେ ସେମାନଙ୍କୁ ମାତ୍ର 200 ଟଙ୍କା ଦେଇ ବାକି ଟଙ୍କା ଫରେଷ୍ଟ ଗାର୍ଡ ଅନିଲ ସାହୁ କଲେକ୍ସନ କରି ବାଲୁଗାଁ ରେଞ୍ଜର ଏବଂ ଚିଲିକା ଡିଏଫ୍ଓଙ୍କୁ ଦିଅନ୍ତି। ଫରେଷ୍ଟର ଏହାର ବିରୋଧ କରିବାରୁ ତାଙ୍କୁ ଡିଏଫ୍ଓ ଶାରୀରିକ ଏବଂ ମାନସିକ ନିର୍ଯାତନା ଦେଉଥିବା ଅଭିଯୋଗ ହୋଇଛି। ଏନେଇ ମହିଳା ଫରେଷ୍ଟର ଆରସିସିଏଫ୍କୁ ଲିଖିତ ଅଭିଯୋଗ କରିଥିଲେ। ଜଣେ ମହିଳା ଅଧିକାରୀଙ୍କୁ ଏହାର ତଦନ୍ତ ପାଇଁ ପଠାଇଥିଲେ ଆଞ୍ଚଳିକ ମୁଖ୍ୟ ବନ ସଂରକ୍ଷକ।
ଏଇ ମୋତେ ବାରମ୍ବାର ମୋତେ ଶାରୀରିକ ମାନସିକ ଯନ୍ତ୍ରଣା ଦେଇ ଆସୁଛନ୍ତି। ଇଭେନ୍ ମୁଁ ଏଇ ଜିନିଷ ବି ଉପର ଅଫିସରଙ୍କୁ ବି କମ୍ପ୍ଲେନ୍ କରିଛି ଲେଖିକି ମେଲ୍ ଦ୍ୱାରା। କମ୍ପ୍ଲେନ୍ରେ ସବୁ ସେ ଯେଉଁ ସରକାରୀ ଟଙ୍କାର ଯେଉଁ ମାଗୁଥିଲେ କାମ ଅଳ୍ପ ଟଙ୍କାର କରିକି ଆଉ ପଇସା ଦେବା ପାଇଁ ମୁଁ ମନା କଲି। ତା ସହିତ ଡିଏଫ୍ଓ ଆଉ ରେଞ୍ଜର ସାର୍, ଆମର ଶରତ ଚନ୍ଦ୍ର ମିଶ୍ର ସାର୍, ଏସ୍ସିଏଫ୍ ଅଛନ୍ତି ଯିଏ ଇନଚାର୍ଜ ଡିଏଫ୍ଓ ଚିଲିକା ୱାଇଲ୍ଡ ଲାଇଫ୍ division, ଆଉ ତା ସହିତ ଆମର ରେଞ୍ଜ ଅଫିସର ପ୍ରମୋଦ କୁମାର ପଣ୍ଡା ଯିଏ ଥିଲେ ଚିଲିକା ୱାଇଲ୍ଡ ଲାଇଫ୍ ରେଞ୍ଜର, ସେ ଦୁଇ ଜଣ ଯାକ ମୋତେ ବାରମ୍ବାର ମାନେ ଏ ଯେଉଁ ପଇସା ଦେବା ପାଇଁ ମୁଁ କହିଲେ, ମୁଁ ମନା କଲି। ତା ସହିତ ସେ ରେଞ୍ଜ ଗାର୍ଡ଼ଙ୍କୁ ଦେଲେ କି ତମେ ସେ ଦାୟିତ୍ୱ ସେ ଦେଲେ, ମୋତେ କହିଲେ ଯେ ତୁମେ ଯଦି ସମସ୍ତ ଭାଉଚର ଦସ୍ତଖତ ନ କରିବ, ଫରେଷ୍ଟର ହିସାବରେ ଯାହା କରିବା କଥା ଯଦି ନ କରିବ, ତାହେଲେ ତୁମକୁ 6 ବର୍ଷ ପୁରା ହେଲେ ଆଡ଼ଭର୍ସ ମାର୍କ ଦେଇକି ତୁମର ସେଇଟା ରେଗୁଲାରାଇଜେସନ୍ ଆମେ କରିବୁ ନାହିଁ।
ଚିଲିକା ବନ୍ୟପ୍ରାଣୀ ବିଭାଗରେ ବନପାଳ ରୂପେ କାର୍ଯ୍ୟ କରୁଥିବା ମହିଳା ଫରେଷ୍ଟରଙ୍କୁ ତାଙ୍କର ଉପରିସ୍ଥ ରେଞ୍ଜର କିଭଳି ଟଙ୍କା ହେରଫେର କରିବା ପାଇଁ ପ୍ରବର୍ତ୍ତାଉଛନ୍ତି, ଆସନ୍ତୁ ତାର ଏକ ଅଡିଓ ନ୍ୟୁଜ୍ 7 ହାତରେ ଲାଗିଛି, ତାକୁ ଶୁଣିବା।
2000 ଆସିବ। ଆଉ
କେତେ ଆସିବ କି ସାର୍ ଟୋଟାଲି?
ଟୋଟାଲି 5000 ପାଖାପାଖି ଆଣିବା କଥା ଆଉ।
ସାର୍ କହିଲେ କି 5000 ଆଣିବ ବୋଲି?
ହଁ, ସେ ପଇସା କାଟିଲାନି କି?
ହଁ, 30,000।
68,000 ହଉଥିଲା।
ହଁ।
30,000 କାଟିଦେଲା ନା।
ଆପଣ କାଟିଲେ ନା ସିଏ କାଟିଲେ?
ମୁଁ କହିଲି, ସେଠୁ 30,000 ମାଇନସ୍ କଲା ନା ସେ।
ଅନିଲ ଯୋଉ ଦେଇଥିଲା ପଇସା, ସେଥିରୁ କେତେ ଟଙ୍କା ନେଲେ ସିଏ ଏବେ?
ଆରେ ଲକ୍ଷେ ତିରିଶ ଗଲା ହାରି, ବୁଝିଲେ କି?
ସେ ନେଲେ?
ହୁଁ।
ଓହୋ, ହେଲେ ତ ସେ ସମାନ ନେଇଗଲେ।
ଆଉ ପଇସା ମୁଁ ଆଉ ସେ ଗଛ ଆମର ଆଣିବାକୁ ପଡିବ ଆଉ ହେଲା।
ଅନିଲ ସାର୍ କେତେ ଦେଲେ କି ଆପଣଙ୍କୁ?
ମତେ ସେ ଦେଢ଼ ଦେଇଥିଲା ନା।
ଦେଢ଼ ଦେଇଥିଲେ କି?
ହୁଁ।
ହେ ସାର୍, ମୁଁ ଗୋଟେ କଥା କହିବି ସାର୍, ମୁଁ କ'ଣ କରିବି ସାର୍ କହିଲେ? ମୋତେ କାହିଁ ସେ ଏମିତି ଟାର୍ଗେଟ୍ କରିକି ମୋ ନାଁରେ ରେକର୍ଡ଼ ବିଲ୍ଡଅପ୍ କରୁଛନ୍ତି? ପଇସା ତ ନେଉଛନ୍ତି ପୁଣି ମୋ ନାଁରେ ଏଇ ଯୋଉ ଏସିଏଫ୍ ସାର୍ ମୋତେ ଯୋଉ ଏତେ ସାରା ଚିଠି କରୁଛନ୍ତି, ମୋତେ ଏତେ ହଇରାଣ କରୁଛନ୍ତି ସାର୍, ଗୋଡ଼େଇ ଗୋଡ଼େଇ ଜଗୁଛନ୍ତି, କ'ଣ ସାର୍ ଏଇଟା ମୋର?
କୋଉଟା? ଆରେ ତମକୁ ହଇରାଣ କରୁଛି, ମତେ ତ ସେତିକି ହଇରାଣ କରୁଛି। ମୋ ନାଁରେ ଚିଠି ପତ୍ର କରିବ ବୋଲିକିରି କହୁଛି। କହିଲା ତମ ସାମ୍ନାରେ ମୋର ରିକଭରି କରିବ।
ସିଏ ଆକ୍ଚୁଆଲି ସାର୍ ଆପଣଙ୍କୁ ନାଇଁ ନାଇଁ, ଆପଣଙ୍କୁ ସାର୍ ସାର୍, ଆପଣଙ୍କୁ ଆକ୍ଚୁଆଲି ପଇସା ସେ ମାଗୁଛନ୍ତି ନା ଆପଣ ଉପରେ ପଡ଼ିକି ନେଇକି ଦଉଛନ୍ତି?
ମୁଁ ସେଥିପାଇଁ ନାଇଁ, ସେ ମୁଁ ଉପରେ ପଡ଼ି କିଣିଦେବି ପଇସା, ସେ ହିସାବ କିତାବ କରିବାକୁ କହୁଛି ପରା, ନହେଲେ ମୁଁ ଆସିକି ହିସାବ କିତାବ କରିବି।
ମାଗୁଛନ୍ତି ନା?
ଆଜ୍ଞା ସାର୍।
ହୁଁ।
ଯେ ସାର୍, ତାକୁ କହୁନାହାନ୍ତି, ଆପଣ ତ ପଇସା ନେଉଛନ୍ତି, ଆମକୁ ଏତେ ହଇରାଣ, ପୁଣି ଲେଖିବି ତମ ନାଁରେ ବୋଲି କାହିଁ କହୁଛନ୍ତି? ଯଦି ଲେଖିବେ କାହିଁ ପଇସା ନେଉଛନ୍ତି?
ଆରେ ସେଥିପାଇଁ ତ କହିଲୁ ଗୁରୁ, ସେ ଶୁଣ, କହିଲୁ ଗୁରୁ ତ ଚୁପ୍ ରହିଲା, ନହେଲେ ତ ସେଇଟାରେ କେତେ କ'ଣ କରିଥାନ୍ତାନି।
ନାଇଁ, ଏବେ ତ ଗୋଟେ ପରେ ଗୋଟେ କରୁଛନ୍ତି ସାର୍।
ସେ ଯୋଉ ଚିଠିଟା ସେ ଚିଠିଟା ଇଏରେ କେତେ କଥା ଆହୁରି କରିଥାନ୍ତାନି।
25 ତାରିଖରେ ଗଲେ, ଆପଣ ମୋତେ ଫରୱାର୍ଡ଼ କଲେ, ମୁଁ ତାରି
ତାକୁ କହିକିରି ରଖା ହଉଛି ଯେ କ'ଣ କରିବା, ଦେଖିବା କ'ଣ ହଉଛି।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ିଛନ୍ତି ଆମ ପ୍ରତିନିଧି ଲୋହିତ ମହାପାତ୍ର। ଲୋହିତ, ଇଏ ଗୋଟେ ସାଂଘାତିକ ଅଭିଯୋଗ ବର୍ତ୍ତମାନ ସାମ୍ନାକୁ ଆସୁଛି। ପୁରା ଘଟଣା ସମ୍ପର୍କରେ ପ୍ରଥମେ ଜାଣିବା ପାଇଁ ଚାହିଁବୁ, ତାପରେ ଆଲୋଚନା ଆଗକୁ ବଢ଼ାଇବା।
ନିଶ୍ଚିତ ଭାବରେ ନଳିନୀ, ଗୋଟେ ସାଂଘାତିକ ଅଭିଯୋଗ, ଆଉ ଯେଉଁଠି ଆମେ ମହିଳାମାନଙ୍କୁ ଅଗ୍ରାଧିକାର ଦେଉଛେ, ସରକାର ଅଗ୍ରାଧିକାର ଦେଉଛନ୍ତି ସବୁ କ୍ଷେତ୍ରରେ ଏବଂ ମହିଳାମାନେ ମଧ୍ୟ ସୁଫଳ ରୂପେ କାମ କରୁଛନ୍ତି, କିନ୍ତୁ ଏଠି ଦେଖୁଛେ ମହିଳାମାନଙ୍କୁ ନିର୍ଯାତନା ଦିଆଯାଉଛି। ଏଭଳି ଏକ ସାଂଘାତିକ ଅଭିଯୋଗ ଆସିଛି ଖୋର୍ଦ୍ଧା ଚିଲିକା ଯେଉଁ ଅଛି ବନ୍ୟପ୍ରାଣୀ ବିଭାଗ, ସେଇ ବନ୍ୟପ୍ରାଣୀ ବିଭାଗର ଜଣେ ମହିଳା ଫରେଷ୍ଟରଙ୍କୁ ଏଭଳି ଭାବରେ ଦୁର୍ବ୍ୟବହାର କରାଯାଇଛି ଏବଂ ତାଙ୍କୁ ଯେଉଁଭଳି ଭାବରେ ତାଙ୍କୁ ଆର୍ଥିକ ସ୍ତରରେ ଯେଉଁ ସ୍ତରରେ ସେମାନଙ୍କୁ ଯେଉଁଭଳି ଭାବରେ ପରାମର୍ଶ ଦିଆଯାଉଛି ଯେ ଆର୍ଥିକ ଘୋଟାଲା କରିବା ପାଇଁ, ସେ ଯଦି ନ ମାନୁଛନ୍ତି ତା ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କୁ ମାନସିକ ଏବଂ ଶାରୀରିକ ନିର୍ଯାତନା ମଧ୍ୟ ଦିଆଯାଉଥିବାର ଯାହା ଅଭିଯୋଗ ଆସିଛି। ଚିଲିକା ବନ୍ୟପ୍ରାଣୀ ବିଭାଗର ଜଣେ ମହିଳା ଫରେଷ୍ଟର, ତାଙ୍କର ଉପରସ୍ଥ ଅଧିକାର ଯେଉଁ ରେଞ୍ଜର ରହିଛନ୍ତି ଏବଂ ତାଙ୍କର ଡିଏଫ୍ଓ ଯେଉଁ ରହିଛନ୍ତି, ସେ ତାଙ୍କୁ ନିଶ୍ଚିତ ଭାବରେ ମାନସିକ ନିର୍ଯାତନା ଦେଉଛନ୍ତି। ଏ ନେଇ ମଧ୍ୟ ମହିଳା ଫରେଷ୍ଟର ମଧ୍ୟ ଅଭିଯୋଗ କରିଛନ୍ତି, ଆରସିସିଏମ୍କୁ ଭୁବନେଶ୍ୱରଙ୍କୁ ଅଭିଯୋଗ କରିଛନ୍ତି ଏବଂ ଅଭିଯୋଗ କଲା ପରେ ଜଣେ ମହିଳା ଅଧିକାରୀ ଆସି ଇନକ୍ୱାରି କରିଛନ୍ତି, କିନ୍ତୁ କିଛି ସୁଫଳ ବର୍ତ୍ତମାନ ସୁଦ୍ଧା ମିଳିନି। ଘଟଣା ଯେଉଁ ନୂଆପଡ଼ା ଚିଲିକା ନୂଆପଡ଼ା ଡିଭିଜନରେ ମହିଳା ଜଣକ ଫରେଷ୍ଟର ନର୍ସରୀରେ କାର୍ଯ୍ୟ କରୁଥିଲେ ଏବଂ ନର୍ସରୀରେ ସମସ୍ତ କାର୍ଯ୍ୟ ସେ କରୁଥିଲେ ଏବଂ ଯାହା ଜଣାପଡ଼ିଛି ଯେଉଁ ଆର୍ଥିକ ବର୍ଷରେ ଯେତିକି ପଇସା ଆସେ ନର୍ସରୀର ଡେଭଲପମେଣ୍ଟ ପାଇଁ ବା ନର୍ସରୀରେ ଯେଉଁ ମାଟି ଫିଲିଂ ପାଇଁ ଆସେ ଏବଂ ନର୍ସରୀରେ ଯେଉଁଭଳି ଭାବରେ ଚାରା ରୋପଣ ଚାରାକୁ ବଢ଼ାଇବା ପାଇଁ ଯେଉଁ ଆସେ, ଜଳସେଚନ ପାଇଁ ପଇସା ଆସେ, 4,90,000 ଟଙ୍କା ଆସିଥିଲା ଚଳିତ ଯେଉଁ ଡିସେମ୍ବରରୁ ମାର୍ଚ୍ଚ ମାସ ପର୍ଯ୍ୟନ୍ତ। କିନ୍ତୁ ସେ 4,90,000 ଟଙ୍କାରୁ 30% କାମ କରିବା ପାଇଁ ପ୍ରବର୍ତ୍ତାଇଥିଲେ ଡିଏଫ୍ଓ ଏବଂ ରେଞ୍ଜର ମଧ୍ୟ ତାକୁ ସପୋର୍ଟ ଦେଇଥିଲେ। ମହିଳା ଫରେଷ୍ଟର ଜଣକ ନ ମାନିବାରୁ ତାଙ୍କ ଉପରେ ନିର୍ଯାତନା କରାଯାଉଥିଲା ଏବଂ ତାଙ୍କୁ ଧମକ ଚମକ ଦିଆଯାଉଥିଲା, ଚାକିରିରୁ ବାହାର କରିଦେବୁ, ତୁମ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। କିନ୍ତୁ ମହିଳା ଫରେଷ୍ଟର ଯେଉଁ ଆର୍ଥିକ ହେରଫେରକୁ ନ ମାନିବାରୁ ଏଇଭଳି ଭାବରେ ତାଙ୍କୁ ନିର୍ଯାତନା ଦିଆଯାଉଥିଲା।
ଲୋହିତ, ଦୀର୍ଘ କେତେ ବର୍ଷ ଧରି ଏ ପ୍ରକ୍ରିୟା ଜାରି ରହିଥିଲା? ହଠାତ୍ ମହିଳା ଫରେଷ୍ଟର କାହିଁକି ସାମ୍ନାକୁ ଆସିଲେ? ପ୍ରକୃତରେ ସେ କେତେ ବର୍ଷ ଧରି ଏଭଳି ଘୋଟାଲାର ସମ୍ମୁଖୀନ ହେଉଥିଲେ ଏବଂ ଶାରୀରିକ ମାନସିକ ଭାବରେ ନିର୍ଯାତନା ମଧ୍ୟ ପାଉଥିଲେ?
ଦେଖନ୍ତୁ, ଯେତେବେଳେ ଚିଲିକା ୱାଇଲ୍ଡ ଲାଇଫ୍ ଡିଭିଜନର ଡିଏଫ୍ଓ ଟ୍ରାନ୍ସଫର ହେଇଗଲେ, ତାପରେ ଶରତ ମିଶ୍ର ଆସିଲେ 9 ମାସ ପୂର୍ବରୁ, ସେହି ସମୟଠୁ ଅଧିକରୁ ଅଧିକ ସେ ଅର୍ଥ ତୋଷାରପାତ କରିବାକୁ ଚାହିଁଲେ ଏବଂ ସେହି ସମୟରୁ ତାଙ୍କୁ ଅଧିକ ନିର୍ଯାତନା ଦିଆଯାଇଥିବା ଯାହା ମହିଳା ଫରେଷ୍ଟର ଜଣକ ଅଭିଯୋଗ କରିଛନ୍ତି। ଏବଂ ତାଙ୍କୁ ସପୋର୍ଟ କରୁଥିଲେ ରେଞ୍ଜର ଯିଏ ଅଛନ୍ତି ପ୍ରମୋଦ କୁମାର ପଣ୍ଡା, ସିଏ ତାଙ୍କୁ ସପୋର୍ଟ କରୁଥିଲେ ବାଲୁଗାଁ ରେଞ୍ଜର, ଏବଂ ତାଙ୍କୁ ମଧ୍ୟ ପ୍ରମୋଦ କୁମାର ପଣ୍ଡା ମଧ୍ୟ ଆଉ ଜଣେ ବନରକ୍ଷୀ ଯେଉଁ ଅଛନ୍ତି ଫରେଷ୍ଟ ଗାର୍ଡ଼ ଅନିଲ ସାହୁ, ତାଙ୍କୁ ମଧ୍ୟ ସେ ପ୍ରେରଣା ଦେଉଥିଲେ। ଏବଂ ଯାହା ଅନିଲ ସାହୁ ଏବଂ ପ୍ରମୋଦ ପଣ୍ଡା ଏବଂ ଡିଓଙ୍କ ଭିତରେ ପୁରା ମଧୁର ସମ୍ପର୍କ ଥିଲା, ପଇସାକୁ କିଭଳି ଭାବରେ ହରିଲୁଟ୍ କରାଯିବ ସେ ପୁରା ପ୍ଲାନ୍ ବନାଉଥିଲେ ଏବଂ ବଳି ପଡ଼ୁଥିଲେ କିଏ, ସେ ଫରେଷ୍ଟର ମହିଳା ବଳି ପଡ଼ୁଥିଲେ, ସେମାନଙ୍କ କଥା ମାନୁନଥିଲେ, ତାଙ୍କୁ ନିର୍ଯାତନା ଦିଆଯାଉଥିଲା। ଏବଂ ଯେଉଁଭଳି ଭାବରେ ମହିଳା ଫରେଷ୍ଟର ଚାହୁଁଥିଲେ ଯେ କାମ ଭଲ ହେଉ ଏବଂ ନର୍ସରୀ କିଭଳି ଭାବରେ ଡେଭଲପ୍ ହେଉ, ବନୀକରଣ କିଭଳି ଭାବରେ ଡେଭଲପ୍ ହେଉ, କିନ୍ତୁ ଏମାନେ ଚାହୁଁନଥିଲେ। 30 ଯାହା ଅର୍ଥ ଆସୁଛି 30% ଅର୍ଥ ଇଏ ଆତ୍ମସାତ, 30% ଅର୍ଥରେ କାମ କରିବେ ଏବଂ ବାକି ତକ 70% ଅର୍ଥ ଆତ୍ମସାତ କରିବା ପାଇଁ ଡିଏଫ୍ଓ ପ୍ରବର୍ତ୍ତାଉଥିଲେ ଏବଂ ଅର୍ଥ ମଧ୍ୟ ନେଉଥିଲେ, ଯାହାର ଅଡ଼ିଓ ଟିପ୍ ମଧ୍ୟ ଆମ ପାଖରେ ଅଛି ଏବଂ ନ୍ୟୁଜ୍ 7 ଆମେ ଏକ୍ସକ୍ଲୁସିଭ୍ ମାଧ୍ୟମରେ ଦେଖାଉଛେ। ଏବଂ ଯେଉଁଭଳି ଭାବରେ ମହିଳା ଫରେଷ୍ଟ ଜଣକ ଅଭିଯୋଗ କରିଛନ୍ତି ଯେ ତାଙ୍କୁ ଯେଉଁଭଳି ଭାବରେ ସେମାନେ ଅର୍ଥ ତୋଷାରପାତ କରିବାକୁ ପ୍ରବର୍ତ୍ତାଉଥିଲେ, ଇଏ ରାଜି ନହେଲେ ବୋଲି ତାଙ୍କୁ ଶାରୀରିକ ଏବଂ ମାନସିକ ନିର୍ଯାତନା ମଧ୍ୟ ଦିଆଯାଉଥିଲା। ଏପରି ଘଟଣା ଘଟିଛି ଯେଉଁଭଳି ଭାବରେ ରେଞ୍ଜର ଏବଂ ବନପାଳଙ୍କ ମଧ୍ୟରେ ଯେଉଁଭଳି ଭାବରେ କଥୋପକଥନ ରହିଛି ଶାରୀରିକ ସମ୍ପର୍କକୁ ନେଇ, କିନ୍ତୁ ବନପାଳ ତାକୁ ରାଜି ହେଇନାହାନ୍ତି। ତା ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କୁ ବର୍ତ୍ତମାନ ସୁଦ୍ଧା ବି ତାଙ୍କୁ ମାନସିକ ନିର୍ଯାତନା ଦିଆଯାଉଥିବାର ଯାହା ମହିଳା ଫରେଷ୍ଟର ଅଭିଯୋଗ କରିଛନ୍ତି।
ଲୋହିତ, ମୁଁ ଫେରୁଛି ଆପଣଙ୍କ ପାଖକୁ। ଲଗାତାର ଭାବରେ ଏ ପ୍ରସଙ୍ଗରେ ଆଲୋଚନା ଜାରି ରଖିବା, କାରଣ ଇଏ ଗୋଟେ ସାଂଘାତିକ ଅଭିଯୋଗ ଆସୁଛି। ଯେତେବେଳେ ରାଜ୍ୟ ସରକାର ମହିଳାମାନଙ୍କୁ ଗୁରୁତ୍ୱ ଦେଉଛନ୍ତି, ତାଙ୍କ ବିକାଶ କ୍ଷେତ୍ରରେ ଅନେକ ପ୍ରକାର ଯୋଜନା କରାଯାଉଛି, କିନ୍ତୁ ସେଭଳି ଏକ ସମୟରେ ଯେତେବେଳେ ମହିଳା ଫରେଷ୍ଟରଙ୍କୁ ମାନସିକ ଶାରୀରିକ ନିର୍ଯାତନା ନିଜର ଉପରିସ୍ଥ ଅଧିକାରୀ ଦେଉଛନ୍ତି, ଇଏ ଗୋଟେ ବଡ଼ ସାଂଘାତିକ ଅଭିଯୋଗ। ମୁଁ ଫେରୁଛି ଆପଣଙ୍କ ପାଖକୁ, କାରଣ ମହିଳା ଫରେଷ୍ଟରକୁ ତାଙ୍କ ଉପରିସ୍ଥ ଅଧିକାରୀ କିଭଳି ଶାରୀରିକ ଏବଂ ମାନସିକ ନିର୍ଯାତନା ଦିଅନ୍ତୁ, ତାଙ୍କରି ମୁହଁରୁ ଆସନ୍ତୁ ଶୁଣିବା ସେ କ'ଣ କହୁଛନ୍ତି।
ମୋତେ ବାରମ୍ବାର ଶାରୀରିକ ସମ୍ପର୍କ ରଖିବା ପାଇଁ ମଧ୍ୟ ବାଧ୍ୟ କରିଛନ୍ତି ଦୁଇ ଜଣ। ମୁଁ ଯେତେବେଳେ ଅତି ମାନେ ମୁଁ ମନା କରିବା ଯୋଗୁଁ ମୋର ବାରମ୍ବାର ସେ ଯେଉଁ ଗୋଟିଏ ଜିନିଷ କି 6 ବର୍ଷର ହେବା ପାଇଁ ଯେଉଁ ଅଛି ଆଉ କିଛି ଦିନ ମେ ମାସରେ ହେବ, ମୁଁ ସେଇଟାକୁ ରେଗୁଲାରାଇଜେସନ୍ କରିବିନି। ତେଣୁ ତାପରେ ମୁଁ ବାଧ୍ୟ ହେଇକି ଚୁପ୍ ହେଇକି ରହିକି ମୁଁ ବହୁତ ଆଡ଼େଇଲେ ମଧ୍ୟ ବାରମ୍ବାର ବାରମ୍ବାର ଏଇଟା କରିବା ଦ୍ୱାରା ମୁଁ ଉପରସ୍ଥ ଅଫିସରଙ୍କୁ ବି ଲେଖିକି ମେଲ୍ ଦ୍ୱାରା ଜଣାଇଲି।
କିଛି ଖରାପ ବ୍ୟବହାର ଦେଖ।
ସେଠି ଅଫିସରେ ଏମିତି ଟଚ୍ କରିଦିଅନ୍ତି, ବିଭିନ୍ନ ଜାଗାକୁ ଟଚ୍ କରନ୍ତି ଯେଉଁଠିକି ଟଚ୍ କରିବା କଥା ନୁହଁ। ତା ସହିତ ରାତି 11:30ରେ ବି ମୋତେ ବାରମ୍ବାର ଯେତେବେଳେ ନାଇଟ୍ ହୋଲ୍ଡ କରନ୍ତି ସାର୍, ସେତେ ବି ଫୋନ୍ କରିକି ବାରମ୍ବାର ମାନେ ଖରାପ। DFO sir, ranger sir ବି ଯିଏ Sarat Chandra Mishra sir,
କ'ଣ ଡିଏଫଓ ନାଁ କ'ଣ? ଆଉ ranger?
Chilika wildlife division DFO, ranger Pramod Kumar Panda, ରାତିରେ 11:30ରେ ବି ଫୋନ୍ କରିକି ମୋତେ ବାରମ୍ବାର ହଇରାଣ କରିକି ଶାରୀରିକ ସମ୍ପର୍କ ରଖିବା ପାଇଁ ବାଧ୍ୟ କରନ୍ତି।
ranger କିଏ?
ଏସବୁ ମୁଁ ମନା କରିବା ହେତୁ ମୋର 6 ବର୍ଷ ପରେ ରେଗୁଲାର ବି କରାଇ ନଥିଲେ। ମୁଁ ବହୁତ ମାନେ ବହୁତ ବାରମ୍ବାର ଏଇଭଳି ହେବା ଯୋଗୁଁ ମୁଁ ଉପରିସ୍ଥ ଅଫିସରଙ୍କୁ ଏଇ ଜୁନ୍ ମାସରେ ଜଣେଇଥିଲି। ଜଣେଇଲା ପରେ ମଧ୍ୟ ସେ ପରେ ଇନକ୍ୱାରିକି ଆସିଥିଲେ, ଆମର ସାର୍ ପଠେଇଥିଲେ।
ସାଂଘାତିକ ଅଭିଯୋଗ ସାମ୍ନାକୁ ଆସୁଛି ମହିଳାଙ୍କର, କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ କ୍ଷମତାର କିଭଳି ଭାବରେ ଅପବ୍ୟବହାର କରାଯାଇପାରିବ ହୁଏତ ରେଞ୍ଜର ଏବଂ ଡିଏଫ୍ଓଙ୍କୁ ବେଶ ଭଲ ଭାବରେ ଜଣାଥିଲା ଏବଂ ସେଥିପାଇଁ ସେମାନେ ଏଭଳି କାର୍ଯ୍ୟ କରୁଥିଲେ। ତମାମ ଦିଗକୁ ନେଇ ଆଲୋଚନା କରିବା। ଆମ ସହିତ ନ୍ୟୁଜ୍ ରୁମ୍ରୁ ଲଗାତାର ଭାବରେ ଯୋଡ଼ି ରହିଛନ୍ତି ଆମ ପ୍ରତିନିଧି ଲୋହିତ ନାରାୟଣ ମହାପାତ୍ର। ଲୋହିତ, ଇଏ ଯେଉଁ ସାଂଘାତିକ ଅଭିଯୋଗ ସାମ୍ନାକୁ ଆସିବା ପରେ ରେଞ୍ଜରଙ୍କ କଥା କୁହନ୍ତୁ ବା ଡିଏଫ୍ଓଙ୍କ କଥା କୁହନ୍ତୁ, ସେମାନଙ୍କର ଏ ବାବଦରେ କୌଣସି ପ୍ରକାର ପ୍ରତିକ୍ରିୟା ଆପଣଙ୍କୁ ମିଳିପାରିଛି କି, ବା ଆପଣ ଏ ପ୍ରସଙ୍ଗରେ ଜାଣିବା ପରେ ତାଙ୍କ ସହିତ ଆଲୋଚନା କରିବା ପାଇଁ ଚେଷ୍ଟା କରିଥିଲେ କି? କାରଣ ମହିଳାଙ୍କ କହିବା କଥା ଏ ବାବଦରେ ସେ ଅଭିଯୋଗ କରିବା ପରେ ତଦନ୍ତ ମଧ୍ୟ ହୋଇଥିଲା।
ନିଶ୍ଚିତ ଭାବରେ ଆମେ କହିପାରିବା। ଦେଖନ୍ତୁ, ଏ ପ୍ରସଙ୍ଗ ଜାଣିବା ପରେ ଆମେ ଡିଏଫ୍ଓଙ୍କ ସହିତ ସମ୍ପର୍କ କରିବାକୁ ଚେଷ୍ଟା କରିଥିଲୁ, ତାଙ୍କର ଫୋନ୍ ସୁଇଚ୍ ଅଫ୍ ଥିଲା ଏବଂ ସେଇଭଳି ଭାବରେ ରେଞ୍ଜର ମଧ୍ୟ ସମ୍ପର୍କ ହେଇନଥିଲା। କିନ୍ତୁ ବର୍ତ୍ତମାନ ଯାହା ଜଣାପଡ଼ିଛି ଯେ ମହିଳା ଯେଉଁ ଅଭିଯୋଗ କରିଛନ୍ତି ସାଂଘାତିକ ଅଭିଯୋଗ। ଦେଖନ୍ତୁ, ଜଣେ ଉପରିସ୍ଥ ଅଧିକାରୀ ଯଦି ଜଣେ ମହିଳା ଅଫିସରଙ୍କୁ ମଧ୍ୟ ମାନେ ଅକଥନୀୟ ଯଦି ବ୍ୟବହାର କରିବେ ଏବଂ ତାଙ୍କୁ ଯେଉଁ ଭଳିଆ ଦୁର୍ବ୍ୟବହାର କରିବେ, ଏବଂ ଏହା ଏକ ନିନ୍ଦନୀୟ କାର୍ଯ୍ୟ। ଏବଂ ଯାହା ଜଣାପଡ଼ିଛି, ରେଞ୍ଜର ଚାହୁଁଥିଲେ ଯେଉଁ ମହିଳା ବନପାଳ ଅଛନ୍ତି ବା ଫରେଷ୍ଟର ଅଛନ୍ତି ତାଙ୍କ ସହିତ ଶାରୀରିକ ସମ୍ପର୍କ ରକ୍ଷା କରିବା ପାଇଁ, ଯେହେତୁ ସେ ରାଜି ନହେଲେ ତାଙ୍କୁ ବର୍ତ୍ତମାନ ମାନସିକ ସ୍ତରରେ ମଧ୍ୟ ତାଙ୍କୁ ନିର୍ଯାତନା ଦିଆଯାଉଛି ଏବଂ ତାଙ୍କୁ ମଧ୍ୟ ବହୁବାର ମଧ୍ୟ ଲେଟର ପଠାଯାଇଛି, ଡିଏଫ୍ଓଙ୍କ ଥ୍ରୁରେ ଲେଟର ପଠାଯାଇଛି କିଭଳି ଭାବେ ନର୍ସରୀରେ କାମ କରୁନ, ତାଙ୍କୁ କ୍ଲାରିଫିକେସନ୍ ପାଇଁ ବହୁ ଲେଟର ପଠାଯାଇଛି। ଏବଂ ଯାହା ମହିଳା ବନପାଳ ଯାହା ଅଭିଯୋଗ କରିଛନ୍ତି ଯେ ତାଙ୍କୁ ସବୁବେଳେ ନିର୍ଯାତନା ଦିଆଯାଉଛି ଏବଂ ସେ ବହୁତ ଦୁଃଖରେ ଏବଂ ମ୍ରିୟମାଣ ଅବସ୍ଥାରେ ଅଛନ୍ତି। ଏ ସମ୍ପର୍କରେ ଏସ୍ସିସିଏଫ୍ଙ୍କୁ ଜଣାଯାଇଥିଲା ଏବଂ ଏସ୍ସିସିଏଫ୍ ଜଣେ ମହିଳା ଅଧିକାରୀଙ୍କୁ ପଠାଇଥିଲେ ବାଲୁଗାଁ ୱାଇଲ୍ଡ ଲାଇଫ୍ ଡିଭିଜନକୁ ଇନକ୍ୱାରି କରିବା ପାଇଁ। କିନ୍ତୁ ଇନକ୍ୱାରି ବାଟରେ ଅଛି, ଯେହେତୁ ଡିଏଫ୍ଓ ସେଠି ରହିଛନ୍ତି ଏବଂ ଇନକ୍ୱାରି କିଭଳି ଭାବରେ ହେଇପାରିବ। ରେଞ୍ଜର ମଧ୍ୟ ସେଇ ପୋଷ୍ଟରେ ଅଛନ୍ତି, ଯେଉଁ ପୋଷ୍ଟରେ ଥିଲା ଆଗରୁ ସେଇଠି ମଧ୍ୟ ସେ ରେଞ୍ଜର ଅଛନ୍ତି ବାଲୁଗାଁରେ ଏବଂ ଡିଏଫ୍ଓ ମଧ୍ୟ ବାଲୁଗାଁରେ ଅଛନ୍ତି। ସେ କ୍ଷେତ୍ରରେ ଯେଉଁ ଉପରିସ୍ଥ ଅଧିକାରୀମାନେ ଯେଉଁ ଅଛନ୍ତି ସେମାନେ ଥିବାବେଳେ ଇଏ ଯେଉଁମାନେ ୟାଙ୍କ ସମ୍ପର୍କ ଦେଇଥିଲେ ସେମାନଙ୍କୁ ପ୍ରବର୍ତ୍ତାଉଛନ୍ତି ନାଇଁ ଏସବୁ ଘଟଣା ମିଛ ବୋଲି ତମେ କୁହ, ଏବଂ ମହିଳା ବନପାଳଙ୍କୁ ସେ ପ୍ରବର୍ତ୍ତାଉଛନ୍ତି ଯେ ଏ ଘଟଣା ମିଛ ବୋଲି ସେ ପ୍ରେସର କରୁଛନ୍ତି। ଯେହେତୁ ଉପରିସ୍ଥ ଅଧିକାରୀ ତାଙ୍କ କ୍ଷେତ୍ରରେ ମାନସିକ ଚାପ ପଡ଼ୁଛି ଏବଂ ତାଙ୍କର ଯେଉଁ ଚାକିରି କ୍ଷେତ୍ରରେ ମଧ୍ୟ ମାନସିକ ଚାପ ପକାଉଛନ୍ତି, ବିଭିନ୍ନ ଆଳ ଦେଖାଇ ତାଙ୍କୁ ଧମକ ଚମକ ଦିଆଯାଉଛି। ତେଣୁ ଇନକ୍ୱାରି ଠିକ୍ ଢଙ୍ଗରେ ହେଉନି। ଆମେ ଆଶା କରିବା ଆରସିସିଏଫ୍ ଠିକ୍ ଢଙ୍ଗରେ ଇନକ୍ୱାରି କରନ୍ତୁ ଏବଂ ମହିଳା ବନପାଳ ଯିଏ ଅଛନ୍ତି ବା ଫରେଷ୍ଟର ଅଛନ୍ତି ତାଙ୍କୁ ଉଚିତ ନ୍ୟାୟ ମିଳିବ ବୋଲି ଆମେ ଆଶା କରିପାରିବା। କିନ୍ତୁ ଅନ୍ୟ ପକ୍ଷରେ ଯଦି ଆମେ ଦେଖିବା, ମହିଳା ବନପାଳ ଜଣକ ଅତ୍ୟନ୍ତ ମ୍ରିୟମାଣ ଅବସ୍ଥାରେ ଅଛନ୍ତି ଚାକିରିକୁ ନେଇ, ତାଙ୍କ ଚାକିରି ରେଗୁଲାରାଇଜେସନ୍ ହେଉନଥିଲା। ଅଭିଯୋଗ କଲା ପରେ ଏହା ହେଇଛି ମହିଳା ବନପାଳକୁ ପୁଣି ଡିଏଫ୍ଓଙ୍କ ନିକଟବର୍ତ୍ତୀ କରାଯାଇଛି। ସେ ଥିଲେ ହେଉଛି ନୂଆପଡ଼ାରେ ଥିଲେ, ଚିଲିକା ୱାଇଲ୍ଡ ଲାଇଫ୍ ଡିଭିଜନର ନୂଆପଡ଼ାରେ ଥିଲେ, କିନ୍ତୁ ତାଙ୍କୁ ଅତି ନିକଟବର୍ତ୍ତୀ କରାଯାଇଛି, ସେ ଡିଭିଜନ ଅଫିସରେ ବର୍ତ୍ତମାନ କାମ କରୁଛନ୍ତି ସେଇ ଡିଏଫ୍ଓଙ୍କ ପାଖରେ।
ଲୋହିତ, ମୁଁ ଟିକେ ଅଟକେଇବା ପାଇଁ ଚାହୁଁଛି କାରଣ ଏ ଅଭିଯୋଗ ସାଂଘାତିକ। ଏବେ ଶୁଣନ୍ତୁ ଯେ ମହିଳା ଫରେଷ୍ଟରଙ୍କୁ ଅନୈତିକ ସମ୍ପର୍କ ପାଇଁ କିଭଳି ରେଞ୍ଜର ବାଧ୍ୟ କରୁଥିଲେ।
ନାଇଁ ଆଜ୍ଞା,
ହ୍ୟାଲୋ, ଶୁଣ, ମୁଁ କିଛି ବି କରିବିନି।
ନାଇଁ ସାର୍, କ'ଣ
ମୋ ଉପରେ ବିଶ୍ୱାସ ନାହିଁ? ଶୁଣ, ମତେ ବିଶ୍ୱାସ କରୁଛ?
ସାର୍? ଆଜ୍ଞା,
ମତେ ବିଶ୍ୱାସ କରୁଛ ନା ନାହିଁ ଫାଷ୍ଟ କୁହ, ନହେଲେ ନାହିଁ ହେଲା।
ନାଇଁ ନାଇଁ, ମୁଁ ଆପଣଙ୍କୁ ବିଶ୍ୱାସ କରୁଛି ଯେ ସାର୍, ଏ କ'ଣ ଶୁଣନ୍ତୁ ଆପଣ ସକାଳ କଥା
ଆଉ ଗୋଟେ କଥା ମନେ ରଖ, ମତେ ଯଦି ବିଶ୍ୱାସ କରୁଛ ମୁଁ କେବେ ହେଲେ ଖାଲରେ ପକେଇବିନି, ହେଲା।
ସାର୍।
ତମେ ନିଜେ ଶୁଣ, ମୁଁ ତ ଅଛି ଝରକା ଖୋଲିକିରି, ତମେ ବାହାରକୁ ଆସ ପ୍ଲିଜ, ତମେ ବାରଣ୍ଡାକୁ ଆସ, ଠିଆ ହୁଅ।
ନାଇଁ ସାର୍, ଆପଣ ଶୁଅନ୍ତୁ, ଆପଣ ଜାଣିପାରୁନାହାନ୍ତି କ'ଣ କହୁଛନ୍ତି ଆପଣ। ସିଏ ଜାଣିକି ସାର୍ ଆପଣ ଏବେ ରହୁଛନ୍ତି, ସେ ଆପଣ ଏବେ ଶୋଇବା ଯାଏଁ ୱେଟ୍ କରିବେ, ତାପରେ ପୁଣି ବାହାରିକି ଏପଟେ ସେ ଜଗିକି ଅଛନ୍ତି, ବାହାରିବେ ଯିବେ ସାର୍।
ନାଇଁ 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 ନାଇଁ, ସେମାନେ ନାହାନ୍ତି ପରା, ପଳେଇଲେଣି।
ମାନେ ଆପଣ ବିଶ୍ୱାସ କରିବେନି, ଗୋଟେ ଦିନ ମୁଁ କ'ଣ କରିଛି ବାହାରେ, ମୁଁ ଗୋଟେ ଗୋଟେ ଦିନ ମାନେ ମୁଁ କେବେ ଘରୁ ବାହାରେନି, ଗୋଟେ ଗୋଟେ ଦିନ କ'ଣ କରିବି ବାହାରେ ଆସିକି ଏମିତି ବୁଲେ, ଅନ୍ଧାରରେ ଅଛି ସେ।
ହୁଁ। ନାଇଁ ନାଇଁ, ଶୁଣ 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 ପ୍ଲିଜ, ମୋ କଥା ଶୁଣ।
ସାର୍।
ତମେ ମୋ ପାଖରେ ଏତେ ସମୟ ଯାଏ ଥିଲ, ବସିଥିଲ, ଏଠି କଥା ହଉଥିଲ।
ସାର୍। ଆଜ୍ଞା।
ମୁଁ ଯେ ଚାହିଁଥାନ୍ତି ମୁଁ ତମକୁ ଆମେ କ'ଣ କରିଥାନ୍ତେ, ସେମାନେ କିଛି ଜାଣିନଥାନ୍ତେ। ସେମିତି କିଛି ହେଲା କି? ମୁଁ ଜାଣିଛି ଯେହେତୁ ତମେ ଏଇଟା ଆସିଛ, ସେମାନେ ଜାଣିଛନ୍ତି ଯେ ଇଏ ମ୍ୟାଡ଼ାମ୍ ଯାଇଛନ୍ତି, ସାର୍ଙ୍କ ସାଥିରେ ବସି କିଛି କଥା ହେଉଛନ୍ତି। ସେଇ ଜିନିଷରେ ମୁଁ ଜାଣିକି ତମକୁ ରିକ୍ୱେଷ୍ଟ କରିବାର କାରଣ କ'ଣ? ଆରେ ଶୁଣ, ମୋତେ ଏତିକି ଟେନସନ୍ ଅଛି, ତମେ ବିଲିଭ୍ କରିପାରିବନି।
ସାର୍।
ମୋତେ ହଗ୍ କରିଦେଲେ ମୁଁ ରାତି ସାରା ଶୋଇବି ଶାନ୍ତିରେ, ହେଲା? ପ୍ଲିଜ୍।
ନାଇଁ ସାର୍, ଆପଣ ଶୁଅନ୍ତୁ, ଆପଣ ଶୋଇବାକୁ ଚେଷ୍ଟା କରନ୍ତୁ ସାର୍, ଆସନ୍ତୁନି ବାହାରକୁ। ସତରେ ସାର୍, ଏଇଟା ଗୋଟେ ଭଲ ଏରିଆ ନୁହେଁ ସାର୍, ଆପଣ ବୁଝୁନାହାନ୍ତି। ଶୁଅନ୍ତୁ ଆପଣ ସାର୍, ଆସନ୍ତୁନି। କାହିଁକି କହୁଛି ସାର୍, ଗୋଟେ ଦିନ।
ଶୁଣ ଶୁଣ, ମୋତେ ଖରାପ ଭାବୁଛ ନା କ'ଣ?
ନ୍ୟୁଜ୍ 7 ହାତରେ ଇଏ ଏକ୍ସକ୍ଲୁସିଭ ବାର୍ତ୍ତାଳାପର ଭଏସ୍ ବା ଅଡିଓ ଆପଣ ଶୁଣୁଥିଲେ, କିଭଳି ଭାବରେ ରେଞ୍ଜର ତାଙ୍କୁ ମାନସିକ ଏବଂ ଶାରୀରିକ ସ୍ତରରେ ମହିଳା ଫରେଷ୍ଟରଙ୍କୁ ନିର୍ଯାତନା ଦେଉଥିଲେ। ଲୋହିତ, ଇଏ ବୋଧହୁଏ ଏ ଅଡିଓ ହିଁ କାଫି ହେବ ତଦନ୍ତକୁ କିଭଳି ଭାବରେ ଆଗକୁ ବଢ଼ାଯାଇ ପାରିବ। କିନ୍ତୁ ଏଠି ବଡ଼ ପ୍ରଶ୍ନ ଏହା ରହୁଛି ଯେ ଯିଏ ଦୋଷୀ, ଯିଏ ଦାୟୀ, ତାଙ୍କ ଅଣ୍ଡରରେ ଯଦି ତଦନ୍ତ କରାଯିବ, ହୁଏତ ତଦନ୍ତର ଗତି ଧୀର ହେବ ଏବଂ ମନ୍ଥର ବି ହେବ।
ନିଶ୍ଚିତ ଭାବରେ ନଳିନୀ, ଏକ ସାଂଘାତିକ ଅଭିଯୋଗ ଆସିଛି। ଅଡ଼ିଓ ଟେପ୍ ହିଁ କାଫି ପ୍ରମାଣ ପାଇଁ, କିନ୍ତୁ ଯାହା ଉପରିସ୍ଥ ଅଧିକାରୀ ଅଛନ୍ତି, ଯେଉଁମାନେ ଇନକ୍ୱାରି ପାଇଁ ପଠାଉଛନ୍ତି, RCCF inquiry ପାଇଁ ଜଣେ ମହିଳା ଅଧିକାରୀଙ୍କୁ ପଠାଇଥିଲେ, କିନ୍ତୁ ଯଦି ୟାଙ୍କ ଉପରସ୍ଥ କର୍ମଚାରୀ ସେଇ ଜାଗାରେ ରହିବେ ଏବଂ ମହିଳା ବନପାଳ ଜଣକ ତାଙ୍କ ଉପରସ୍ଥ କର୍ମଚାରୀ ଅଛନ୍ତି ରେଞ୍ଜର, ତାଙ୍କ ଉପରସ୍ଥ କର୍ମଚାରୀ ଅଛନ୍ତି DFO, ତେଣୁ ସିଏ ସେଇ ଜାଗାରେ ରହିବେ। ନିଶ୍ଚିତ ଭାବରେ ଯିଏ ଇନକ୍ୱାରି କରିବାକୁ ଆସିବ ସେ ଇନକ୍ୱାରିରେ ସ୍ୱଚ୍ଛତା ଆସିବ ନାହିଁ, ଏହା ସ୍ପଷ୍ଟ। କିନ୍ତୁ ଯାହାଭଳି ଭାବରେ ଯେଉଁଭଳି ଭାବରେ ମହିଳା ବନପାଳ କହୁଛନ୍ତି ଯେ ସେ ସେଇ ଜାଗାରେ ହିଁ ଅଛନ୍ତି, ଅଭିଯୋଗ ପରେ ମଧ୍ୟ ରେଞ୍ଜର ତାଙ୍କ ପଦରୁ ସେଇଠୁ ଟ୍ରାନ୍ସଫର ହେଇନାହାନ୍ତି କିମ୍ବା DFO ସେଇ ଜାଗାରୁ ମଧ୍ୟ ଟ୍ରାନ୍ସଫର ହେଇନାହାନ୍ତି। କାହିଁକିନା ଏମାନେ ବହୁତ ମାଲାମାଲ ପକେଟ୍ ଗରମ କରୁଛନ୍ତି ସରକାରୀ ଅର୍ଥରେ। ଯାହା ଆସୁଛି ନର୍ସରୀ ପାଇଁ ଆସୁଛି ବା ବନୀକରଣ ପାଇଁ ଆସୁଛି ବା ସେଠି ଆପଣ ଦେଖିବେ କିଛି ବି।
ଲୋହିତ, କିନ୍ତୁ ଏ ଖବର ଉପରେ ଆମର ନଜର ରହିବ ଯେ କେତେ ଶୀଘ୍ର ଏହା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, କାରଣ ଜଣେ ମହିଳାଙ୍କୁ ଏଭଳି ଭାବରେ ତାଙ୍କ ଯେଉଁ ଅଭିଯୋଗ ଆସିଛି, ଯଦି ତାଙ୍କର ଅଭିଯୋଗ ସତ ହୁଏ ତାହେଲେ ଏହା ଗୋଟେ ସାଂଘାତିକ କଥା। କେତେ ଶୀଘ୍ର ଏ ଘଟଣାର ତଦନ୍ତ କରାଯାଉଛି ତାପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଲୋହିତ, ଆପଣଙ୍କ ସମସ୍ତ ସୂଚନା ପାଇଁ।